ଶକ୍ତି, ଆଉ ଲେଟ୍ କରି ଲାଭ ନାହିଁ। ଦିଲ୍ଲୀରେ ସେ ହସ୍ପିଟାଲଟା କୋଉଠି ଖବର ନେ ଆଉ ତାଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କର। ରୁଦ୍ରକୁ ଆମକୁ ଜଲ୍ଦି ସିଫ୍ଟ କରିବାକୁ ହବ। Best to best hospital, best to best doctor, ମୁଁ ରୁଦ୍ର ପାଇଁ ସବୁକିଛି ଯୋଗାଇ ଦେବାକୁ ରାଜି। ବାସ୍, ମୋ ରୁଦ୍ର ଭଲ ହେଇଯିବା ଦରକାର।
ସରି ଡ୍ୟାଡ୍, ଏସବୁ ଏବେ କରି ଆଉ ଲାଭ କ'ଣ? ରୁଦ୍ର ତ ଅଲରେଡ଼ି ମରିସାରିଛି।
ଶକ୍ତି, ଆରେ ତୁ କ'ଣ ଭାବୁଛୁ?
ନାଇଁ ଡ୍ୟାଡ୍, କିଛି ନାହିଁ, ମୁଁ ଦେଖୁଛି କ'ଣ କରିହେବ।
ତୁ ଚିନ୍ତା କରନି ବେଟା, ବଡ଼ରୁ ବଡ଼ ହସ୍ପିଟାଲ ତୋତେ ନେଇକି ଯିବି, ଭଲରୁ ଭଲ ଡାକ୍ତର ତୋର ଟ୍ରିଟମେଣ୍ଟ କରିବେ, ତୁ ଏକଦମ ଭଲ ହେଇଯିବୁ। ଆରେ ରୁଦ୍ର ଦେହଟା ଥଣ୍ଡା କ'ଣ ହେଇଯାଇଛି? ହେ ବାବା, ଶକ୍ତି, ଆରେ ଦେଖିଲୁ ରୁଦ୍ର ଦେହଟା ଏମିତି ଥଣ୍ଡା କ'ଣ ପଡ଼ିଯାଇଛି? ହଁ, ଆରେ
ୟେସ୍ ଡ୍ୟାଡ୍। ହେଲେ ଏମିତି କେମିତି ହେଇପାରିବ? ଏବେ ତ ଭାଇ ଭଲ ଥିଲା। ଡ୍ୟାଡ୍, ଭାଇ ବ୍ରିଥ୍ କରୁନି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ଅଛି।
ବ୍ରିଦିଂ କରୁନି ମାନେ? ଆରେ ତୁ କ'ଣ କହିବାକୁ ଚାହୁଁଛୁ? Doctor, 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 doctor!
ମାନେଟା ବହୁତ ସହଜ ଡ୍ୟାଡ୍, ରୁଦ୍ର ମରିସାରିଛି।
Doctor!
Rudra, your game is over.
Doctor! Rudra, Rudra, Rudra,
Dad, oxygen ସିଲିଣ୍ଡରର pipe ଖୋଲିଯାଇଛି।
ପାଇପ୍ ଖୋଲି ଯାଇଛି। ଆରେ ଇଏ କେମିତି ହେଲା? ଆରେ ଠିଆ ହେଇଛୁ କ'ଣ? ଯା ଯା, ସେ ପାଇପ୍ ଜଲ୍ଦି ଲଗା, ଯା ଯା। ରୁଦ୍ର, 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 ଉଠ ବାବା, ରୁଦ୍ର, ରୁଦ୍ର।
ଆଉ ଯେତେ ଯାହା କଲେ ବି ରୁଦ୍ରର ନିଶ୍ୱାସ ଫେରିବନି ଡ୍ୟାଡ୍। ରୁଦ୍ରକୁ ଆଉ କେହି ବି ବଞ୍ଚେଇ ପାରିବେନି।
ରୁଦ୍ର! ମାରିଦେଲି, ମୁଁ ମୋ ରୁଦ୍ରଙ୍କୁ ମାରିଦେଲି। ଭଲ ହେଇଛି, ଭଲ ହେଇଛି, ମୁଁ ତାଙ୍କୁ ମାରିଦେଇଛି। ତାଙ୍କୁ ପନିଶମେଣ୍ଟ ମିଳିବା ଉଚିତ ଥିଲା। ସିଏ ମୋ ସହିତ ଧୋକାବାଜ କରିଥିଲେ। ୟେସ୍, ମୁଁ ତାଙ୍କୁ ମାରିକି ଠିକ୍ କରିଛି। ୟେସ୍। କିନ୍ତୁ ମୁଁ ଏମିତି କେମିତି କରିପାରିଲି? ରୁଦ୍ରଙ୍କୁ ମୁଁ କେମିତି ମାରିପାରିଲି? ରୁଦ୍ର ମୋ ସ୍ୱାମୀ ନା, ସିଏ ମୋ ସ୍ୱାମୀ। ତୁ ତୋ ସ୍ୱାମୀକୁ ମାରିଦେଲୁ। ତୁ କେମିତିକା ସ୍ତ୍ରୀ? ନା, ତୁ ଜଣେ ପତିବ୍ରତା ସ୍ତ୍ରୀ ନୁହଁ। ପତିବ୍ରତା ସ୍ତ୍ରୀ ସବୁବେଳେ ନିଜ ସ୍ୱାମୀର ଦୀର୍ଘ ଆୟୁଷ କାମନା କରେ। ଆଉ ତୁ ନିଜ ହାତରେ ନିଜ ସିନ୍ଦୁର ଲିଭେଇ ଦେଲୁ। ତୁ ବହୁତ ବଡ ଭୁଲ କରିଛୁ ଇତି, ବହୁତ ବଡ ଭୁଲ କରିଛୁ। ଛି, ଧିକ୍ ତୋ ଉପରେ, ଧିକ୍। ରୁଦ୍ର, ରୁଦ୍ର, ମୋର ଭୁଲ ହେଇଯାଇଛି। ମୋର ସେମିତି କରିବା ଉଚିତ ନଥିଲା। ମୁଁ ମୋ ରୁଦ୍ରକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୋ ରୁଦ୍ରଙ୍କୁ ଛାଡ଼ି। ଫେରେଇ ଦିଅ, ଫେରେଇ ଦିଅ ମୋ ରୁଦ୍ରଙ୍କୁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ମୋ ରୁଦ୍ରଙ୍କୁ ଫେରେଇ ଦିଅ ମତେ, ଫେରେଇ ଦିଅ ମତେ, ଫେରେଇ ଦିଅ ମୋ ରୁଦ୍ରଙ୍କୁ। ମୁଁ ବଞ୍ଚି ପାରିବିନି ତାଙ୍କ ବିନା। ରୁଦ୍ର!
ଡକ୍ଟର, ଡକ୍ଟର, ପ୍ଲିଜ ପ୍ଲିଜ ଦେଖନ୍ତୁ, ମୋ ରୁଦ୍ରର ଦେହଟା ଥଣ୍ଡା ପଡ଼ିଯାଇଛି। ପ୍ଲିଜ ପ୍ଲିଜ ଦେଖନ୍ତୁ କ'ଣ ହେଇଛି ତାର। କ'ଣ ହେଇଛି ଡକ୍ଟର? କ'ଣ ଦେଖିଲେ? ମୋ ରୁଦ୍ରର ନିଶ୍ୱାସ କାହିଁ ଚାଲୁନି? ତା ଦେହ ଏମିତି ଥଣ୍ଡା କାହିଁକି ହେଇଯାଇଛି ଡକ୍ଟର? କ'ଣ ହେଇଛି ତାର?
ରୁଦ୍ରବାବୁଙ୍କ ଛାତିର ଧକ୍ ଧକ୍ ସବୁଦିନ ପାଇଁ ବନ୍ଦ ହେଇଯାଇଛି। I am sorry, Om Babu. He is no more.
ଡକ୍ଟର, ଡକ୍ଟର, ଆପଣ ହୋସରେ ଅଛନ୍ତି ତ? ଆପଣ ଇଏ କ'ଣ କହୁଛନ୍ତି? ଆରେ ଠିକ ସେ ଦେଖନ୍ତୁ ନା, ଆରେ ଠିକ ସେ ଚେକ୍ କରନ୍ତୁ। ଏମିତି ହେଇପାରିବନି ଡକ୍ଟର। ନାଇଁ ଡକ୍ଟର, ନା, ଆଉ ଥରେ ଚେକ୍ କରନ୍ତୁ ଡକ୍ଟର, ଭଲସେ ଚେକ୍ କରନ୍ତୁ। ଆରେ ଏତେ ବଡ଼ କଥା କହିବାକୁ ଆପଣ ସାହସ କେମିତି କଲେ ଡକ୍ଟର? ଚେକ୍ କରନ୍ତୁ, ଚେକ୍ କରନ୍ତୁ ଡକ୍ଟର।
ମୁଁ ଭଲସେ ଚେକ୍ କରିଛି ଓମ୍ ବାବୁ।
ବାଜେ କଥା ବନ୍ଦ କର। ଆମେ ଆସିଲା ବେଳକୁ ଅକ୍ସିଜେନ ସିଲିଣ୍ଡରର ପାଇପଟା ଖୋଲା ହେଇକି ଥିଲା।
ଆପଣ ଇଏ କ'ଣ କହୁଛନ୍ତି?
You just shut up. ମୋ ଭାଇ ମରିନି, ତମେ ମାନେ ସମସ୍ତେ ତାକୁ ମିଶିକି ମାରି ଦେଇଛ। ତମ ହସ୍ପିଟାଲ ଅଗେନଷ୍ଟରେ ମୁଁ କେସ୍ କରିବି, ତମ ହସ୍ପିଟାଲ ମୁଁ ବନ୍ଦ କରିଦେବି। ସତ କହ, ସତ କହ, ମୋ ଭାଇ ସାଙ୍ଗରେ କ'ଣ କରୁଛ କହ, ସତ କହ, ନହେଲେ ତତେ ଆଜି ମୁଁ ମାରିଦେବି, ମାରିଦେବି ତତେ ଆଜି ମୁଁ।
Shakti, calm down, calm down Shakti, stop it.
Rudra, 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 ଦେଖ ତୁମ ଜ୍ୟୋତି ଆସିଛି। ରୁଦ୍ର, ରୁଦ୍ର, ଆଖି ଖୋଲ। ରୁଦ୍ର, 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 ଜୟ ବାବା, ଭୂମି ବାବା, ମତେ ଛାଡ଼ିକି ଚାଲିଗଲେ। ଆଉ ଶେଷରେ ତମେ ବି ମତେ ଛାଡ଼ିକି ଚାଲିଯିବ ରିଷି।
Siddhi, Siddhi, ତୁ ଏଠି କ'ଣ କରୁଛୁ? ତୁ କ'ଣ ପାଇଁ ଏଠିକି ଆସିଛୁ? ହଁ, ଆରେ ତୁ ଏଠିକି ଆସିପାରିବୁନି।
ଆଉ ତମେ ଆସିପାରିବ? ତମେ ବି ତ ଏ ଜାଗାକୁ ଆସିବା ଠିକ ନୁହେଁ ନା ରିଷି? ବାह, ବହୁତ ଭଲ କଥା। ତମେ ମତେ ଏକଲା ଛାଡ଼ିକି ଚାଲି ଯାଉଛ। ତମେ ତମ ପ୍ରମିସ କେମିତି ଭାଙ୍ଗି ପାରୁଛ ରିଷି, କେମିତି?
ଆରେ ପାଗିଳି, ମୋର ଯିବାର ସମୟ ହେଲାଣି ପରା, ମତେ ଯିବା ପାଇଁ ହିଁ ପଡ଼ିବ। ପ୍ଲିଜ୍ ତୁ ମତେ ଯିବାକୁ ଦେ। ସେପଟକୁ ଦେଖ, ସେପଟେ ଯୋଉ ଲାଇଟ୍ ଦେଖୁଛୁ ନା, ତାର ପଟେ ଆଉ ଗୋଟେ ଦୁନିଆ ଅଛି। ସେପଟୁ ମତେ ଡକରା ଆସିଛି, ମତେ ତ ଯିବାକୁ ପଡ଼ିବ ନା। ହୁଁ, ତୁ ଯା ସିଦ୍ଧି, ଫେରିଯା, ମତେ ଯିବାକୁ ଦେ ସିଦ୍ଧି, ଯିବାକୁ ଦେ।
କିନ୍ତୁ କଥା ତ ଥିଲା ଆମେ ସାଙ୍ଗରେ ଯିବା।
ଜ୍ୟୋତି, ସରି ଜ୍ୟୋତି, ମୁଁ କ'ଣ କରିପାରିବି? ତୋର ସେ ସମୟ ଆସିନି ଯୋଉଥିପାଇଁ ତୁ ମୋ ସାଙ୍ଗରେ ଯାଇପାରିବୁ। ମୋତେ ହିଁ ଏକା ଯିବାକୁ ପଡ଼ିବ ଜ୍ୟୋତି।
ନାଇଁ ରୁଦ୍ର, ଯଦି ଯିବା ଜରୁରୀ ତାହେଲେ ଆମ ଭିତରୁ ଜଣେ ଯାଇପାରିବନି, ଆମେ ସାଙ୍ଗ ହେଇକି ଯିବା।
ଆରେ ଜ୍ୟୋତି, ତୁ ଜିଦି କରନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏତେ କଥା ମୁଁ ଜାଣିନି ରୁଦ୍ର, ଆଜି ତମେ ମୋ ସାଙ୍ଗରେ ଯିବ, ନହେଲେ ମୁଁ ତମ ସାଙ୍ଗରେ ଯିବି। ମୁଁ ତମକୁ ଏକା ଯିବାକୁ ଦେବିନି, କେବେ ହେଲେ ବି ମୁଁ ତମକୁ ଏକା ଯିବାକୁ ଦେବିନି। ଚାଲ ଚାଲ କହୁଛି ବା। ରୁଦ୍ର ଉଠ, ରୁଦ୍ର, ରୁଦ୍ର ଉଠ, ରୁଦ୍ର।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ବାହାରକୁ ଯାଆନ୍ତୁ, ଆମେ ୟାଙ୍କର ପୋଷ୍ଟମର୍ଟମ୍ କରିବୁ।
ରୁଦ୍ର ଉଠ।
ତାପରେ ଜଣାପଡ଼ିବ ଯେ କ'ଣ ପାଇଁ ରୁଦ୍ରବାବୁଙ୍କ ଡେଥ୍ ହେଲା।
ରୁଦ୍ର, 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 ଛାଡ଼ ମତେ, ଛାଡ଼। ରୁଦ୍ର, ରୁଦ୍ର, ରୁଦ୍ର।
କାଲି ମହାଶିବରାତ୍ରି, ସେ ଜାଗାରେ ଶିବଙ୍କ ନାଁରେ ଧୁନି ଜଳିବ। ଆଉ ସେ ଧୁନିରୁ ଯେଉଁ ଭସ୍ମ ବାହାରିବ, ତୁ ଯଦି ସେ ଭସ୍ମ ଆଣିପାରିବୁ, ତୋ ସ୍ୱାମୀ ଜୀବିତ ହୋଇପାରିବ।
ଆପଣ ଏ କ'ଣ କରୁଛନ୍ତି? ଏସବୁ କ'ଣ?
ମହାଦେବଙ୍କ ପବିତ୍ର ଭସ୍ମ, ଏ ଭସ୍ମରେ ଚମତ୍କାରୀ ଶକ୍ତି ଅଛି। ୟାକୁ ଲଗେଇଦେଲେ ମୋ ରୁଦ୍ର ପୁଣି ଥରେ ବଞ୍ଚି ଉଠିବ।
ଆପଣ ଏସବୁ କ'ଣ କହୁଛନ୍ତି? ଏସବୁ ଅନ୍ଧବିଶ୍ୱାସ।
ପ୍ଲିଜ ଡକ୍ଟର, ପ୍ଲିଜ ମୋ କଥା ଶୁଣନ୍ତୁ। ଏ ଭସ୍ମ ମୋ ରୁଦ୍ରଙ୍କ ଜୀବନ ବଞ୍ଚେଇଦବ। ପ୍ଲିଜ ପ୍ଲିଜ ଡକ୍ଟର, ମୋ କଥା ଶୁଣନ୍ତୁ।
ମ୍ୟାଡ଼ାମ୍ ପ୍ଲିଜ୍, ଆପଣ ଯାଆନ୍ତୁ।
ଛାଡ଼ ମତେ, କହୁଛି ବା, ଛାଡ଼ ମତେ, ଛାଡ଼ ରୁଦ୍ର। ଡକ୍ଟର ପ୍ଲିଜ ପ୍ଲିଜ ମୋ କଥା ଶୁଣନ୍ତୁ। Doctor, doctor please.